ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ କି ନାହିଁ, ଆଜିର ଭିଡ଼ିଓରେ ଜାଣିବା। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ କମେଣ୍ଟଟି କରିଦିଅନ୍ତୁ। ପୁରା ଷ୍ଟେପ୍ ଫଲୋ କରନ୍ତୁ, ଗୋଟିଏ ବି ଷ୍ଟେପ୍ ମିସ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ପ୍ରଥମେ subhadra.gov.inରେ ଲଗ୍ଇନ୍ କରିନେବେ। CSC ID ଥିଲେ CSCକୁ କ୍ଲିକ୍ କରିବେ, MSK ID ଥିଲେ MSKକୁ କ୍ଲିକ୍ କରି ୟୁଜର ନେମ୍ ଓ ପାସୱାର୍ଡ଼ ଦେଇ ଓପନ୍ କରିନେବେ। ଦେଖନ୍ତୁ, ଏଠି ଆମେ ଖାଲି ଲଗ୍ଇନ୍ କରିବା। ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବା ପାଇଁ ନ୍ୟୁ ଟ୍ୟାବ୍ଟି ଓପନ୍ କରିବା। ସେଠି ଟାଇପ୍ କରିବା subhadra.odisha.gov.in/department/portal/helpline-application-status। Correct ଲିଙ୍କଟି ଦେବେ, ନହେଲେ ଓପନ୍ ହେବ ନାହିଁ ୱେବସାଇଟ୍। ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ ମଧ୍ୟ ଯାଇ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ ଦେଉଛି। ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବରଟି ଦେବାକୁ ପଡ଼ିବ। ଚାଲନ୍ତୁ କେତୋଟି ଆପ୍ଲିକେସନ୍ ନମ୍ବର ଦେଇ ଚେକ୍ କରିବା। ଦେଖନ୍ତୁ, ଏହି ଆପ୍ଲିକେସନ୍ଟି ହେଉଛି 12 ତାରିଖର। eKYC complete ଅଛି, OTP based KYC ହୋଇଥିଲା, ଆପ୍ରୁଭାଲ୍ ଷ୍ଟାଟସ୍ ଅଛି ଅଣ୍ଡର ପ୍ରୋସେସ୍, ମାନେ ନେକ୍ସଟ ଫେଜ୍ରେ ଟଙ୍କା ଆସିବ। ଆଉ ଗୋଟିଏ ଆପ୍ଲିକେସନ୍ ଦେଖିବା। 11 ତାରିଖରେ ଆପ୍ଲାଏ ହୋଇଥିଲା, eKYC status completed, OTP base KYC ହୋଇଥିଲା, ଆପ୍ରୁଭାଲ୍ ଷ୍ଟାଟସ୍ରେ ଲେଖିଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ଯଦି ଆପଣଙ୍କ ନାଁ ରାସନ କାର୍ଡ଼ରେ ଅଛି, ଅଟୋମେଟିକ୍ ଡାଟା ନେଇଥାଏ ଓ ଭେରିଫିକେସନ୍ ହୋଇଯାଇଥାଏ। ହେଲେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟରୁ ଫିଲ୍ଡ ଅଫିସର ପଠାଯାଇଥାଏ। ଫିଲ୍ଡ ଭେରିଫିକେସନ୍ ପରେ ହିଁ ଆପ୍ଲିକେସନ୍ ଷ୍ଟାଟସ୍ ଆଗକୁ ବଢ଼ିବ। ଆଉ ଗୋଟିଏ ଆପ୍ଲିକେସନ୍ ନମ୍ବର ଚେକ୍ କରିବା। ଦେଖନ୍ତୁ, 9 ତାରିଖରେ ଆପ୍ଲାଏ କରାଯାଇଥିଲା, KYC mode OTP base ଥିଲା, ଆପ୍ରୁଭାଲ୍ ଷ୍ଟାଟସ୍ରେ ଅଛି ଆପ୍ରୁଭ୍, ପେମେଣ୍ଟ ଷ୍ଟାଟସ୍ରେ ଅଛି ସକ୍ସେସଫୁଲି ଡିସବର୍ସ। ବ୍ୟାଙ୍କର ନାଁ ଇଣ୍ଡିଆ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍। ଏହା ଥିଲା ତିନୋଟି ସିଚୁଏସନ୍। ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଅଛି ଚେକ୍ କରିନିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପ୍ଲିକେସନ୍ ନମ୍ବର ସେୟାର କରନ୍ତୁ, ବତାଇଦେବି ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ ଅଛି। ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ରେ ଅଛି, ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିବ। ହେଲେ ଯଦି ଭେରିଫିକେସନ୍ ପେଣ୍ଡିଂ ଅଛି, ଭେରିଫିକେସନ୍ ହେଲା ପରେ ହିଁ ଟଙ୍କା ଆପଣଙ୍କୁ ଆସିବ।